Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ର ନମ୍ବର 3 ଓ 4 ଆଲୋଚନା କରିବା। ଦେଖ, 3 ନମ୍ବର ଅଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ କହିଛି। ତ ବିଟ୍ 1 ଅଛି ଏ ବିନ୍ଦୁର ପଏଣ୍ଟ, ଏ ବିନ୍ଦୁର ସ୍ଥାନାଙ୍କ ଅଛି 3 ଆଉ 3, ବି ବିନ୍ଦୁର ସ୍ଥାନାଙ୍କ ଅଛି 9 ଆଉ 0, ସି ବିନ୍ଦୁର ସ୍ଥାନାଙ୍କ ଅଛି 12 ଆଉ 21 ଅଛି। ଦେଖ, ଆମେ ଏଠି କ'ଣ କହିବା ନା ABC ତ୍ରିଭୁଜ ସମକୋଣୀ କହିଛି, କେଉଁ କ୍ଷେତ୍ରରେ କେଉଁ କୋଣଟି ସମକୋଣ। ଦେଖ, ମୁଁ ଚିତ୍ରଟା କରିଦେଇଛି। ଏଇଟା ଦେଖ ତୁମେ, ଏଇ ଚିତ୍ରଟା ଏଇଟା ଆମେ କରିସାରିଲା ପରେ ହିଁ ଜାଣିବା ଯେ ଆମେ କୋଉ କୋଣଟା ସମକୋଣ। ଦେଖ, ସମକୋଣୀ ତ୍ରିଭୁଜ ଆମେ ଜାଣିଛେ ଏଚ୍ ସ୍କୋୟାର ସମାନ P square plus B square। ତା ମାନେ କ'ଣ? କର୍ଣ୍ଣର ଦୈର୍ଘ୍ୟର ହୋଲ୍ ସ୍କୋୟାର ସମାନ କ'ଣ ନା ଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ପ୍ଲସ୍ ଆମର ଉଚ୍ଚତା ଦୈର୍ଘ୍ୟର ହୋଲ୍ ସ୍କୋୟାର। ତା ମାନେ ଏଚ୍ ର ସ୍କୋୟାର ସମାନ P square plus B square। ତ ଦେଖ, ଆମେ ଲେଖିଦେବା, ପ୍ରଥମେ ଏ ବି ବାହାରିବା, ତାପରେ ଆମେ ବି ସି ବାହାରିବା, ତାପରେ ଆମେ ଏ ସି ବାହାରିବା। ତ ଦେଖିବା କୋଉ ଦୁଇଟା ମିଶିଲା ମାନେ କାହାର ଦୁଇଟା, ମାନେ AB plus BC ସମାନ AC square ହେଇପାରେ, କିମ୍ବା ବିସି ପ୍ଲସ୍ ଆମର BC plus AC ସମାନ AB square ହେଇପାରେ। ଦେଖା କୋଉଟା ଆମର କ'ଣ ନା କର୍ଣ୍ଣ ହବ, ବୁଝିହେଲା କି? ତ ଦେଖ, ଆମର ଏବିଟା, ଆମେ এবି ବାହାରିବା। ତ ଦେଖ, ଏଇ ଏବିଟାକୁ ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ। ଏ ବିନ୍ଦୁର ସ୍ଥାନାଙ୍କ କେତେ ଅଛି ନା 3 3 ଅଛି, ବି ବିନ୍ଦୁର ସ୍ଥାନାଙ୍କ 9 ଆଉ 0 ଅଛି। ତା ମାନେ ଇଏ ହଉଛି କ'ଣ? ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ତ ଦୂରତା ସୂତ୍ର କ'ଣ? ଦୂରତାର ଫର୍ମୁଲାଟା ଥିଲା ନା ଆମର ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗର ରୁଟ୍ ଓଭର। ତ ଏଠି ଦେଖ, ଆମେ କହିପାରିବା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର ଲେଖିପାରିବା, ବା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର, ଯାହା ଲେଖିଲେ ବି ହବ। ତ ଦେଖ, ଆମର ଏ ର ସ୍ଥାନାଙ୍କ ଏଟା ଏ ହଉଛି x1, ଇଏ ହଉଛି y1, ହେଲା। ଏକ୍ସ ଏ ର ଯେଉଁ ସ୍ଥାନାଙ୍କ ଅଛି, ଇଏ x1, ଇଏ y1। ଆମେ ଯେହେତୁ ଏ ବି ବାହାର କରୁଛେ, ମାନେ ଏ ବି ର ଦୂରତା ବାହାର କରୁଛେ, ହେଲା। ଦୂରତାର ଫର୍ମୁଲା ହଉଛି କ'ଣ? X2 minus x1 ର whole square plus y2 minus y1 ର whole square total root over ହେବ, ବା ଏଟା କହିପାରିବା x1 minus x2 ର whole square plus y1 minus y2 ର whole square total root over। ତ AB ସମାନ ଦେଖ, root over of x2 minus x1 ର whole square plus y2 minus y1 ର whole square। ତ root over of ଏଟା x2 କିଏ ନା 9, 9 minus 3 ର whole square plus 0 minus 3, ଏ ହଉଛି y2, y2 minus y1 ମାନେ 0 minus 3 ର whole square। ତ ଦେଖ, ରୁଟ୍ ଓଭର ଅଫ ହେଲା, ତ ରୁଟ୍ ଓଭର ଅଫ ଦେଖ, 9 3 ଗଲେ କେତେ? 6, 6 ର whole square plus 0 minus 3 କେତେ? ମାଇନସ୍ 3 ର ହୋଲ୍ ସ୍କୋୟାର ହେଲା। ତ ରୁଟ୍ ଓଭର ଅଫ 6 ର ସ୍କୋୟାର କେତେ? 36 plus minus 3 whole square କେତେ ନା 9। ତ 36 ପ୍ଲସ୍ 9 ତ କେତେ ହଉଛି ନା 45 ର ରୁଟ୍ ଓଭର। ତ ଆମର ଏବିଟା କେତେ ଆସିଲା? ଏବିଟା ଆମର ଆସିଲା କେତେ ନା 45 ର ରୁଟ୍ ଓଭର। ସେମିତି ବିସି ବାହାରିବା। ତ ଦେଖ, ବିସି ହେଲେ ଦେଖ, ଇଏ ବି ଆଉ ସି କୁ ଲକ୍ଷ୍ୟ କର, ବି ର ସ୍ଥାନାଙ୍କ ଆଉ ସି ର ସ୍ଥାନାଙ୍କ। ତା ମାନେ ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ତ ବିସି ସମାନ ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା 12, ଆଉ x1 କେତେ ନା 9, ତା ମାନେ 12 ମାଇନସ୍ 9 ର ହୋଲ୍ ସ୍କୋୟାର ପ୍ଲସ୍ ହେଲା y2 minus y1 ମାନେ 21 ମାଇନସ୍ 0 ର ହୋଲ୍ ସ୍କୋୟାର ହେଲା କି? ତ ରୁଟ୍ ଓଭର 12 9 ଗଲେ କେତେ ନା 3, 3 ର ହୋଲ୍ ସ୍କୋୟାର ପ୍ଲସ୍ 21 ରୁ 0 ଗଲେ କେତେ? 21, 21 ହୋଲ୍ ସ୍କୋୟାର। ତ ରୁଟ୍ ଓଭର 3 ର ସ୍କୋୟାର କେତେ? 9, 21 ର ହୋଲ୍ ସ୍କୋୟାର କେତେ ନା 441। ତ root over of 9 plus 441 ହେଲା। ତ root over of 441 plus 9 କେତେ? 450 କି ନାହିଁ? ତା ମାନେ ଦେଖ, ଆମର ବିସିଟା କେତେ ପାଇଲେ ନା 450 ପାଇଲେ। ତ ଦେଖ, ଏସିଟା ଦେଖ, ଏସିଟା ଆମର କେତେ ଅଛି ନା x root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଆମର ଏ ଆଉ ସି କୁ ଲକ୍ଷ୍ୟ କର, ତା ମାନେ ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2, ବୁଝିହେଲା? ତ ଦେଖ, ରୁଟ୍ ଓଭର ଅଫ x2 ମାନେ 12 ମାଇନସ୍ 3 ର whole square plus 21 minus 3 ର whole square, root over of 12 minus 3 whole square plus 21 minus 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 12 3 ଗଲେ କେତେ? 9, 9 whole square plus 21 3 ଗଲେ କେତେ ନା 18, 18 ର whole square। Root over of 9 square କେତେ ନା 81 ପ୍ଲସ୍ 18 ର ହୋଲ୍ ସ୍କୋୟାର କେତେ ନା 324। 81 ପ୍ଲସ୍ 324 ମିଶାଇଲେ କେତେ ଆସୁଛି ନା 405, 405 ର ରୁଟ୍ ଓଭର ହେଲା କି? ତ ଦେଖ, ଆମର ବିସି କେତେ ବାହାରିଲା ନା 450 ର ରୁଟ୍ ଓଭର ଅଛି, ଆମର এবି ବାହାରିଲା 445 ର ରୁଟ୍ ଓଭର, ଆଉ ଏସି ବାହାରିଲା 405 ର ରୁଟ୍ ଓଭର। ତାମାନେ ଦେଖ, ଆମର କ'ଣ এবି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ହେଲେ କ'ଣ ହବ? ଇଏ ହଉଛି କର୍ଣ୍ଣ। ତାମାନେ ଯୋଉ ସଂଖ୍ୟାଟା ବଡ ସିଏ ହଉଛି କ'ଣ? କର୍ଣ୍ଣ। ତାମାନେ ଦେଖ, ଚିତ୍ର ଲକ୍ଷ୍ୟ କର, ଏବେ ଚିତ୍ର କରିପାରିବ। ତାମାନେ ହଉଛି ବିସିଟା ହଉଛି କ'ଣ ନା 450 ର ରୁଟ୍ ଓଭର ହେଲା। ତ ଦେଖ, ଆମର ବିସି ର ହୋଲ୍ ସ୍କୋୟାର ପ୍ଲସ୍ এবି ର ହୋଲ୍ ସ୍କୋୟାର ସମାନ ଏସି ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, ତାମାନେ ଆମର କେତେ ନା 45, ରୁଟ୍ 45 ର ହୋଲ୍ ସ୍କୋୟାର ରୁଟ୍ 45ର ହୋଲ୍ ସ୍କୋୟାର ପ୍ଲସ୍ ଆମର ଏଠି କି ଅଛି, ଏସିଟା କେତେ ଅଛି? ଏସି ହେଉଛି 405ର ହୋଲ୍ ସ୍କୋୟାର। ତ ଦେଖ, 405ର ରୁଟ୍ ଓଭର ହୋଲ୍ ସ୍କୋୟାର ତ କେତେ ହେଉଛି? ତାମାନେ 45 ପ୍ଲସ୍ 405 ମିଶିଲେ କେତେ ହେଉଛି? 450 କି ନାହିଁ? ତାମାନେ ବିସି ହେଉଛି କେତେ ନା ବିସି ହେଉଛି ଆମର 450ର ରୁଟ୍ ଓଭର ହୋଲ୍ ସ୍କୋୟାର କ'ଣ ହବ ନା 450 ହେବ କି ନାହିଁ? ତାମାନେ ଦେଖ, ଆମର ଇଏ ହେଲା ଏସି, ଇଏ ଆସିଲା এবି। ତାମାନେ ବିସି ଆସିଲା କି? ଇଏ ହେଲା ବିସି। ବିସିଟା କେତେ ନା 450ର ରୁଟ୍ ଓଭର। ତାମାନେ ଦେଖ, ତାମାନେ ଇଏ ଯଦି ବିସି ହେଲା, ତାମାନେ ଏ କୋଣ ଇଏ ହେବ କି ନାହିଁ? ତାମାନେ ବିଏସି ଏ କୋଣ ହଉଛି କ'ଣ ନା ସମକୋଣ ହବ। ବୁଝିହେଲା କି? ତ ଦେଖ, ସେଟା କଲି ଲେଖିକି ଦେଖ, এবି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ କ'ଣ? ଏବିଟା କେତେ ଅଛି? 45 root over whole square plus AC ଅଛି 405 root over whole square। ତ 45 ର ରୁଟ୍ 45 ର ହୋଲ୍ ସ୍କୋୟାର ହେଉଛି 45 ପ୍ଲସ୍ 405 ର ରୁଟ୍ ଓଭର ହୋଲ୍ ସ୍କୋୟାର ହେଉଛି 405। ମିଶେଇ ଦେଲେ କେତେ ହେଉଛି? 450 ଆସୁଛି। ତାମାନେ ଆମର ମିଶେଇଲେ କେତେ? 450 ଆସିଲା। ବିସିଟା ଦେଖିବା, ବିସିଟା କେତେ ଅଛି ନା ବିସିଟା କେତେ ଅଛି ନା ରୁଟ୍ ଓଭର 450 କି ନାହିଁ? ତ ଦେଖ, ବିସି ର ହୋଲ୍ ସ୍କୋୟାର ସମାନ ହେଉଛି ରୁଟ୍ ଓଭର 450। ବିସି ସମାନ କେତେ ନା ରୁଟ୍ ଓଭର 450 ର ହୋଲ୍ ସ୍କୋୟାର। ତ ବିସି ସମାନ କେତେ ନା 450 ହେଲା କି? ତ ଦେଖ, ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ ବିସି ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, ଏଟା ଆମେ ତାମାନେ ଏ କୋଣଟା କଣ ସମକୋଣ ଆସିଲା କି ନାହିଁ? ତ ଇଏ ହଉଛି ଆମର କର୍ଣ୍ଣ, ଇଏ ଆସିଗଲା ଲମ୍ବ, ଇଏ ଆସିଲା ଭୂମି। ତ ଲେଖିଦେବ, ଅତଏବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଆଙ୍ଗେଲ ବି ଏସି ଏକ ସମକୋଣ ପ୍ରମାଣିତ ହେଇଗଲା। ଦେଖ, ବି ଟୁଟାରେ ଅଛି, ଦେଖ, ଏ ର ସ୍ଥାନାଙ୍କ ଦିଆହେଇଛି 1 1, ବି ର ସ୍ଥାନାଙ୍କ ଦେଇଛି 3 4, ସି ର ସ୍ଥାନାଙ୍କ ଦେଇଛି 0 6 ଦିଆହେଇଛି। ତ ଲେଖିଦେବ, ଏ ର ସ୍ଥାନାଙ୍କ 1 1, ବି ର ସ୍ଥାନାଙ୍କ 3 4 ଆଉ ସି ର ସ୍ଥାନାଙ୍କ 0 4। ତ ଆମେ ଏ ବି ବାହାରେଇବା, ବି ସି ବାହାରେଇବା, ତାପରେ ଏ ସି ବାହାରେଇବା। ତାପରେ ଦେଖିବା କୋଉଟା ହଉଛି କର୍ଣ୍ଣ। ଯୋଉଟା କଣ, ଯୋଉ ବାହୁଟା ବୃହତ୍ତମ ସିଏ ହଉଛି କର୍ଣ୍ଣ ହବ। ତାପରେ ଦେଖିବା କର୍ଣ୍ଣର ସମ୍ମୁଖୀନ ବାହୁଟା ହଉଛି କଣ ହବ? ସିଏ ହଉଛି ସମକୋଣ ହବ। ତ ଦେଖ, ଏ ବି ସି ଏଟା କରିଛି, ଏଟା ମୋର କରିସାରିଲା ପରେ ଯେନ୍ଟା ତୁମେ ଜାଣିପାରିବ କୋଉଟା କର୍ଣ୍ଣ, କୋଉଟା ଆମର ସମକୋଣ ହବ, କୋଉ ମାନେ କୋଉଟା ଭୂମି ହେଲା। ତ ଦେଖ, ଆମର ଏ ବି ବାହାର କରିବା। ଏ ବିଟା ଦୂର ସୂତ୍ର ପକେଇଦେବା। ତ ଏ ଆଉ ବି କୁ ଇଏ ହଉଛି x1 y1, x2 y2। ଏ ବି ହଉଛି କଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 4 ମାଇନସ୍ 1 ର whole square। Root over of 3 minus 1 କେତେ ନା 2, 2 ର whole square plus 4 minus 1 କେତେ? 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର ହଉଛି 4, 3 ର ସ୍କୋୟାର ହଉଛି 9, 4 ପ୍ଲସ୍ 9। ତ ରୁଟ୍ ଓଭର 4 ପ୍ଲସ୍ 9 ମିଶିଲେ କେତେ ହଉଛି ନା ରୁଟ୍ 13 ହଉଛି। ତା ମାନେ ଆମର ଏ ବିଟା କେତେ ଆସିଲା ନା ରୁଟ୍ 13 ଆସିଲା କି ନାହିଁ? ଦେଖ, ବିସି ବାହାରିବା। ବିସିଟା କେମିତି ହେବ? ଦେଖ, ବି ଆଉ ସି କୁ ଲକ୍ଷ୍ୟ କର। ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ତା ମାନେ ଦୂରତାର ଫର୍ମୁଲା x1 minus x2 ର whole square plus y2 minus y1 ର ହୋଲ୍ ସ୍କୋୟାର ବା y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର ଯାହା ଲେଖିପାର, x1 minus x2 ର ହୋଲ୍ ସ୍କୋୟାର ଲେଖିପାର ବା y1 minus y2 ର ହୋଲ୍ ସ୍କୋୟାର ଲେଖିପାର କିମ୍ବା x2 minus x1 ର whole square plus y2 minus y1 whole square root over ଯାହା ଦେଇପାର, ହେଲା କି? ତ ବିସି ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, x2 ହଉଛି କି? x2 ହଉଛି 0, 0 minus 3 ର whole square plus 6 minus 4 ର ହୋଲ୍ ସ୍କୋୟାର। ତ ଦେଖ, root over of 0 minus 3 whole square plus 6 minus 4 whole square। ତ 0 minus 3 କେତେ ନା ମାଇନସ୍ 3। ତ root over of minus 3 ର whole square plus 6 minus 4 କେତେ ନା 2, 2 ର ହୋଲ୍ ସ୍କୋୟାର। ତ ମାଇନସ୍ 3 ର ହୋଲ୍ ସ୍କୋୟାର କେତେ ନା 9 ହେଲା। ମାଇନସ୍ 3 ଇଣ୍ଟୁ ମାଇନସ୍ 3 କେତେ? 9। ତ root over of 9 plus 2 ର ସ୍କୋୟାର ହଉଛି 4। ତାମାନେ 9 ପ୍ଲସ୍ 4 କେତେ? 13, ରୁଟ୍ 13 କି ନାହିଁ? ତ ଦେଖ, ଆମର ଏ ବି କେତେ ଆସିଲା? ରୁଟ୍ 13। ଆମର ବିସି ବି ଆସିଲା ରୁଟ୍ 13। ନିହାତି ତାମାନେ ଏସିଟା ବଡ଼ ହବ। ତ ଏସିଟା ଦେଖିବା ଫର୍ମୁଲା, ଦୂରତାର ଫର୍ମୁଲା କଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗ। ବା ଆମେ ଲେଖିପାରିବା କଣ ନା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର ବା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଆମର ଏସି କୁ ଲକ୍ଷ୍ୟ କର। ଏ ହେଉଛି କି 1 1 ଥିଲା, ବିସି ର ସ୍ଥାନାଙ୍କ ଥିଲା 0 ଆଉ 6 ଥିଲା। ତାମାନେ ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। AC ସମାନ କଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ସମାନ କଣ ନା ରୁଟ୍ ଓଭର ଅଫ x2 ଟା କେତେ ଅଛି? 0, 0 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ କରିଦେବ। y2 ଟା କେତେ ଅଛି? ଦେଖ, y2 ଟା ହେଉଛି 6, 6 ମାଇନସ୍ 1 ର ହୋଲ୍ ସ୍କୋୟାର। ତ root over of 0 minus 1 କେତେ ନା ମାଇନସ୍ 1, ମାଇନସ୍ 1 ର whole square plus 6 minus 1 କେତେ ନା 5, 5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 1 ର ହୋଲ୍ ସ୍କୋୟାର କେତେ ନା minus 1 into minus 1 1 plus 5 ହେଉଛି 25। ତ root over of 1 plus 25 କେତେ ନା ରୁଟ୍ 26 କି ନାହିଁ? ତ ଦେଖ, ଆମର ଏଠି ଏବିଟା ଆସିଲା ରୁଟ୍ 13 ଆଉ ବିସି ଆସିଲା ରୁଟ୍ 13। ତାମାନେ ଏସିଟା ହେଉଛି କର୍ଣ୍ଣ ହବ, କାରଣ ରୁଟ୍ 26 ଅଛି। ତାମାନେ ଇଏ ଆସିଲା କେତେ ନା ରୁଟ୍ 26। ତ ଦେଖ, ତାମାନେ ଏ ବି କୋଣଟା କଣ ହବ? ସମକୋଣ। ଏସି ଯେହେତୁ ହେଲା, ତାମାନେ ଏ ବି କୋଣଟା କଣ ହବ? ବି କୋଣ ହବ, ସମକୋଣ ହବ। ତ ଦେଖ, ଆମେ ଲେଖିଦେବା ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ହୋଲ୍ ସ୍କୋୟାର ସମାନ। ଦେଖ, ଏ ବିଟା କେତେ ଥିଲା? ରୁଟ୍ 13 ର ହୋଲ୍ ସ୍କୋୟାର ପ୍ଲସ୍ ବିସି ଥିଲା ରୁଟ୍ 13 ର ହୋଲ୍ ସ୍କୋୟାର। ତ ରୁଟ୍ 13 ର ସ୍କୋୟାର କେତେ ନା 13। ରୁଟ୍ 13 ର ସ୍କୋୟାର କେତେ ନା 13। ଦେଖ, ରୁଟ୍ 13 ଇଣ୍ଟୁ ରୁଟ୍ 13 କେତେ ନା 13। Root 13 into root 13 କେତେ ହବ? 13 ହବ। ପ୍ଲସ୍ ରୁଟ୍ 13 ଇଣ୍ଟୁ 13 କେତେ ନା 13 ହବ।
ତ 13 ପ୍ଲସ୍ 13 କେତେ ନା 26 ହେଲା। ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବି ସି ର ହୋଲ୍ ସ୍କୋୟାର ହେଉଛି କେତେ ନା 26। ସେମିତି ଦେଖ, ଏସି ର ହୋଲ୍ ସ୍କୋୟାର, ଏସି ର ହୋଲ୍ ସ୍କୋୟାର, ଏସି ଟା ଆମର କେତେ ବାହାରିଥିଲା ଦେଖ, ରୁଟ୍ 26 ଥିଲା କି ନାହିଁ? ତ ଏସି ର ହୋଲ୍ ସ୍କୋୟାର ସମାନ କେତେ ନା ରୁଟ୍ 26 ର ହୋଲ୍ ସ୍କୋୟାର। ତାର ମାନେ କେତେ ହେବ? Root 26 into root 26 କେତେ ନା 26 ହେଲା କି ନାହିଁ? ଅତଏବ ଲେଖିଦେବ ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବି ସି ର ହୋଲ୍ ସ୍କୋୟାର ସମାନ ଏସି ର ହୋଲ୍ ସ୍କୋୟାର। ତ ଲେଖିଦେବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସରି, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲା କି ପାଇଁ ନା ଦେଖ, କାରଣ ଦିଟା ବାହୁର ଦୈର୍ଘ୍ୟ, ମାନେ ଦିଟା ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ସମାନ କ'ଣ ନା କର୍ଣ୍ଣର ଦୈର୍ଘ୍ୟର ହୋଲ୍ ସ୍କୋୟାର ହେଲା କି ନା? ଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ପ୍ଲସ୍ ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ହେଲେ କ'ଣ କର୍ଣ୍ଣ ଦୈର୍ଘ୍ୟର ହୋଲ୍ ସ୍କୋୟାର ହେଲା। ତ ମାନେ ଏଚ୍ ସ୍କୋୟାର ସମାନ P square plus B square ହେଇଗଲା। ତ ଲେଖ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଏଙ୍ଗେଲ ଏବିସି ଏକ ସମକୋଣ। ଏ ବି କୋଉ କୋଣଟା ସମକୋଣ ହେଲା ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ବି କୋଣଟା ସମକୋଣ ହେଲା କି ନାହିଁ? ଏ କୋଣଟା ସମକୋଣ ହେଲା, ତାମାନେ ଏବିସି ହେଉଛି, ବି କୋଣ ହେଉଛି ସମକୋଣ। ବୁଝିହେଲା କି ନାହିଁ? ତ ପ୍ରମାଣିତ, ଏବିସି କୋଣ ହେଉଛି ଏକ ସମକୋଣ ପ୍ରମାଣିତ। ଦେଖ, ବିଟ୍ ଥ୍ରୀରେ ଅଛି ଏଫ୍ ଏ ର ସ୍ଥାନାଙ୍କ ଦେଇଛି -1 -2, ବି ର ସ୍ଥାନାଙ୍କ ଦେଇଛି 5 -2, ସି ର ସ୍ଥାନାଙ୍କ ଦେଇଛି 5 6 ଦିଆହେଇଛି। ତ ଦେଖ, ଆମର ଏ ଲେଖିଦେବ -1 -2, ବି ଲେଖିଦେବ 5 -2, ସି ଲେଖିଦେବ କେତେ ନା 5 6 ଲେଖିଦେବ, ହେଲା। ତ ଦେଖ, ଆମର ଏ ବି ବାହାରିବା ଫାର୍ଷ୍ଟ, ତାପରେ ବି ସି ବାହାରିବା, ତାପରେ ଆମେ ଏ ସି ବାହାରିବା। ଏ ବି ହେଉଛି କ'ଣ ନା root over of x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ ଆମର କ'ଣ ନା y2 minus y1, x1 y1, x2 y2। ତାମାନେ କି ହେବ? -2 minus minus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ ହେଉଛି? 5, 5 ମାଇନସ୍ ମାଇନସ୍ 1 ଅଛି, ମାନେ 5 ମାଇନସ୍ ମାଇନସ୍ 1 ର total whole square plus y2 କେତେ ଅଛି? -2, -2 minus minus 2 ର ଟୋଟାଲର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 5 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ ରୁଟ୍ ଓଭର 5 ପ୍ଲସ୍ 1 ର whole square plus -2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? -2 ପ୍ଲସ୍ 2 ର whole square. Root over 5 plus 1 କେତେ ନା 6, root over 5 plus 1 6, 6 whole square plus -2 plus 2 କେତେ? 0, 0 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 6 ସ୍କୋୟାର କେତେ? 36 ପ୍ଲସ୍ 0 ସ୍କୋୟାର 0। ତାମାନେ କେତେ ହେବ? 36 ପ୍ଲସ୍ 0 36 କି ନାହିଁ? ତ 36 ରୁଟ୍ ଓଭର କେତେ ନା 6। ତାମାନେ ଆମେ ଏ ବିଟା କେତେ ବାହାର କଲେ? 6 ପାଇଗଲେ କି ନାହିଁ? ତ ବି ସି ଦେଖିବା, ବି ସି ବାହାରିବା। ତ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ, x2 ଟା ଅଛି ଆମର 5। ଆମର x2 କେତେ ଅଛି ଲକ୍ଷ୍ୟ କର, x2 କେତେ? BC ଯେହେତୁ x2, ଆମର x2 କେତେ ଅଛି? 5 ଅଛି। ଇଏ x1 ହେଉଛି y1, ଇଏ x2 ଇଏ ହେଉଛି y2। ତ ଦେଖ, ଆମର BC ସମାନ କ'ଣ? Root over of x2 minus x1 ର whole square plus y2 minus y1 ର whole square. Root over of x2 କେତେ ଅଛି ନା 5, 5 ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି ନା 6 ମାଇନସ୍ ମାଇନସ୍ 2 ର ଟୋଟାଲଟାର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର 5 ମାଇନସ୍ 5 କେତେ ନା 0, 0 ର whole square plus 6 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 6 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 0 ସ୍କୋୟାର କେତେ? 0 ର whole square plus 6 plus 2 କେତେ ନା 8 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 0 ପ୍ଲସ୍ 8 ର ସ୍କୋୟାର କେତେ ନା 64, 0 ପ୍ଲସ୍ 64 କେତେ ନା 64, 64 ର ରୁଟ୍ ଓଭର ମାନେ 8 ହେଲା। ଆମ ବିସି ଟା କେତେ ପାଇଲେ ତେବେ? ବିସି ପାଇଲେ ଆମେ 8 ପାଇଲେ, ଇଏ 6 ପାଇଛେ, ହେଲା। ତ ଏସି ଦେଖବା କେତେ ଆସୁଛି। ତ ଏସି ଟା ଆମର ଦେଖ, ଏସି ଆଉ ଏସି କୁ ଲକ୍ଷ୍ୟ କର, ଏ ର ସ୍ଥାନାଙ୍କ -1 -2, ସି ର ସ୍ଥାନାଙ୍କ 5 ଆଉ 6 ଅଛି। ତ ଆମର ଦେଖ, ଏ ହେଉଛି x1, ଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ଦେଖ, ଏସି ଲେଖିଦବ, ଏସି ସମାନ କ'ଣ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା 5, 5 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର, ଟୋଟାଲ ର whole square plus y2 କେତେ ନା y2 ହେଉଛି 6, ଆଉ ଆମର y1 କେତେ ନା -2, ମାନେ 6 ମାଇନସ୍ ମାଇନସ୍ 2 ଟୋଟାଲଟାର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ରୁଟ୍ ଓଭର 5 ପ୍ଲସ୍ 1 ର whole square plus 6 minus minus କ'ଣ ପ୍ଲସ୍ ହେଇଯିବ, 6 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ 5 ପ୍ଲସ୍ 1 ହୋଲ୍ ସ୍କୋୟାର କେତେ ନା 6, ରୁଟ୍ ଓଭର 6 ର ହୋଲ୍ ସ୍କୋୟାର ପ୍ଲସ୍ 6 ପ୍ଲସ୍ 2 କେତେ ନା 8 ର ହୋଲ୍ ସ୍କୋୟାର। 6 ର ସ୍କୋୟାର କେତେ ନା 36, ପ୍ଲସ୍ 8 ର ସ୍କୋୟାର କେତେ ନା 64। 36 ପ୍ଲସ୍ 64 ଟୋଟାଲ କ'ଣ ରୁଟ୍ ଓଭର 36 ପ୍ଲସ୍ 64 ମିଶେଇଲେ କେତେ ଅଛି? 100। 100 ରୁଟ୍ ଓଭର ତ କେତେ ନା 100 ରୁଟ୍ ଓଭର କେତେ ନା 10 ହେଲା। 100ର ବର୍ଗମୂଳ କେତେ? 10 ନାହିଁ? ତ 10 ଆସିଲା। ତ ଦେଖ, ଆମର ଏସି କେତେ ଆସିଲା? 10 ଆସିଲା। ତା ମାନେ ଇଏ ହେଉଛି କର୍ଣ୍ଣ ହବ କି ନାହିଁ? ଇଏ ହେଉଛି କର୍ଣ୍ଣ ହବ କି ପାଇଁ ନା ଦେଖ, ଯେଉଁ ବୃହତ୍ତମ ବାହୁଟା ହେଉଛି କ'ଣ? କର୍ଣ୍ଣ ହୁଏ। ତ ଦେଖବା, ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ହୋଲ୍ ସ୍କୋୟାର। ଏ ବିଟା କେତେ ଥିଲା ନା 6, 6 ର ସ୍କୋୟାର ପ୍ଲସ୍ ବିସି ଟା କେତେ ଥିଲା? 8, 8 ର ସ୍କୋୟାର। ତ 6 ର ସ୍କୋୟାର 36, 8 ର ସ୍କୋୟାର 64। 36 ପ୍ଲସ୍ 64 ମିଶେଇଲେ କେତେ ଅଛି? 100 ଆସୁଛି କି ନାହିଁ? ତ ଏସି ଟା ଆମର କେତେ ଆସିଥିଲା ଦେଖ ନା 10 ଆସିଥିଲା। ତ ଏସି ର ସ୍କୋୟାର ମାନେ କ'ଣ? 10 ର ସ୍କୋୟାର ମାନେ କେତେ ନା 100। ତ ଆମେ ଜାଣିଛେ କ'ଣ ନା ଏଚ୍ ର ସ୍କୋୟାର ସମାନ P square plus B square ହେଲେ ଆମେ ଜାଣିବା କ'ଣ ଇଏ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ତ ଦେଖ, ଆମର କର୍ଣ୍ଣ କିଏ? କର୍ଣ୍ଣ ହଉଛି ଏସି। ଏସି ର ସ୍କୋୟାର 100 ଆସିଲା। ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର କେତେ ନା 100 ଆସିଲା। ତା ମାନେ ଦେଖ, ଅତଏବ ଲେଖିଦବ ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ହୋଲ୍ ସ୍କୋୟାର ସମାନ ଏସି ର ହୋଲ୍ ସ୍କୋୟାର। ଅତଏବ ଲେଖିଦବ ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଏଙ୍ଗେଲ ଏବିସି ଏକ ସମକୋଣ ପ୍ରମାଣିତ। ଦେଖ, ଆଇବି ର ଅଛି ଏର ସ୍ଥାନାଙ୍କ 12 8, ବି ର ସ୍ଥାନାଙ୍କ ଅଛି -2 ଆଉ 6, ସି ର ସ୍ଥାନାଙ୍କ ଅଛି 6 ଆଉ 0 ଅଛି। ତ।
ତ ଲେଖିଦେବ, ଏର ସ୍ଥାନାଙ୍କ 12 8, ବି ସ୍ଥାନାଙ୍କ -2 6 ଅଛି, ସି ର ସ୍ଥାନାଙ୍କ 6 ଆଉ 0 ଅଛି। ତ ଦେଖ, ଆମେ ଏ ବି ବାହାରେଇବା। ଏ ବି ହେଲେ ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି ଆମର x2, ଇଏ ହେଉଛି y2। ଏ ବି ହେବା, ଏ ବି ସମାନ। ଦେଖ, ଆମ ଦୂରତାର ଫର୍ମୁଲା କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହେଲା କ'ଣ? ରୁଟ୍ ଓଭର କି ନାହିଁ? ତ ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ଦୂରତାର ଫର୍ମୁଲା। ତ ରୁଟ୍ ଓଭର ଅଫ x2 କେତେ ନା -2 ମାଇନସ୍ x1, x1 କେତେ ନା 12, ତ -2 ମାଇନସ୍ 12 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 6, 6 ମାଇନସ୍ 8 ର ହୋଲ୍ ସ୍କୋୟାର। ତ root over -2 minus 12 କେତେ ନା -14, -14 ର whole square plus 6 minus 8 କେତେ ନା -2, -2 ର ହୋଲ୍ ସ୍କୋୟାର। ତ root over -14 into -14 କେତେ ନା 196, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 196 plus -2 into -2 4 ଆସିଯିବ। ତ root over 196 plus 4 କେତେ ନା 200। ତାମାନେ 200 ରୁଟ୍ ଓଭର କେତେ ନା ଦେଖ, 100 ରୁଟ୍ ଓଭର ହେଉଛି କ'ଣ ନା 10, 100 ରୁଟ୍ ଓଭର, 100ର ବର୍ଗମୂଳ କେତେ? 100ର ବର୍ଗମୂଳ କେତେ? 10 କି ନାହିଁ? ତାମାନେ 10ର ସ୍କୋୟାର କେତେ ଆସୁଛି? 10ର ସ୍କୋୟାର ହେଉଛି ଆମର କେତେ ଆସୁଛି? 100 ଆସୁଛି। ତାମାନେ ଦେଖ, ଏଇଟା କେତେ ରହିଲା? ଆଉ 200 ଅଛି। ତାମାନେ କ'ଣ? ତାମାନେ ଏଟାକୁ ଭାଙ୍ଗିଦେଲେ ଆମର କେତେ, ଆମେ ଏମିତି କରିପାରିବ। ଦେଖ, 200 କରିଦେବ, 2ରେ କାଟିଦେବ, କେତେ ନା ଇଏ ହେଉଛି 100। ପୁଣି 2ରେ କାଟିଦେବ, କେତେ ଆସିଲା? ଇଏ ହେଉଛି 50। ପୁଣି ଏମିତି କରି କାଟିଦେଲା ବେଳେ ଦେଖିବ ଲାଷ୍ଟରେ କେତେ ରହିବ? ଇଏ ଆସିଲା 250। ତାମାନେ ଏଇଟା ଆସିଲା, 2ରେ କାଟିଦେଲେ କେତେ ଆସିବ? 25। ଇଏ ଆସିଗଲା 5ରେ କେତେ ନା 5 ହେଲା। ତ ଦେଖ, ଏଇଟା ଦୁଇଟାରୁ ଗୋଟେ ମାନେ 5 ଆସିଲା। ଏଇଟା ଦୁଇଟାରୁ ଗୋଟେ, ତ କେତେ ହେଲା? 5 ଦୁଣେ 2 ଆସିଯିବ। 5 into 2 10, 10 root 2 ଆସିଯିବ। ତାମାନେ ଆମର କେତେ ଆସିଲା ନା 10 ରୁଟ୍ 2 ଆସିଗଲା। କିଏ ନା ଏବିଟା ଆସିଗଲା। ଏବିଟା ଆମର କେତେ ଆସିଲା? ଏବିଟା କୋଉଟା? ଏବି ଆସିଗଲା 10 ରୁଟ୍ 2 ହେଲା। ତାମାନେ ଆମର ଏବିଟା ନିହାତି ଆମର ବିସି ବାହାରିବା। ତେବେ ଆମେ ଦେଖିବା କୋଉଟା କେଉଁ ବାହୁଟା ବୃହତ୍ତମ ବାହୁ। ତ ବିସି ସମାନ କ'ଣ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ ଅଛି ଦେଖ, ଆମ ବିସିଟାକୁ ଦେଖ, x2 କେତେ ଦେଖ, x2 ହଉଛି, ଇଏ ହଉଛି x1 y1, ଇଏ ହଉଛି x2, ଇଏ ହଉଛି y2। ତାମାନେ ଏଟାରୁ ଏଟା ମାଇନସ୍ କରିବା, ଏଟାରୁ ଏଟା ମାଇନସ୍ କରିବା। ତ ଦେଖ, ରୁଟ୍ ଓଭର ହେଲା x2 ହଉଛି 6, 6 ମାଇନସ୍ x1 ଟା କେତେ ନା -2, -2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ? y2 ଦେଖ ଅଛି ଆମର 0, 0 ମାଇନସ୍ 6 ର whole square. Root over minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? Root over of 6 plus 2 ର whole square plus 0 minus 6 minus 6 minus 6 ର whole square. Root over of 6 plus 2 ହେଉଛି 8, 8 ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 6 ର whole square. Root over of 64 plus କେତେ ହେବ? 36 ହେଇଯିବ କି ନାହିଁ? ମାଇନସ୍ 6 ହୋଲ୍ ସ୍କୋୟାର 36। ତ ମିଶେଇ ଦେଲେ କେତେ ହେଉଛି ନା ରୁଟ୍ ଓଭର ଅଫ୍ 100 ଆସିଯିବ। ତ 10 ଆସିଗଲା କି ନାହିଁ? ତ ଯେମିତି ଏସିଟା ବାହାରିବା। ଏସି ମାନେ ଦେଖ, ଏ ଆଉ ସି କୁ ଲକ୍ଷ୍ୟ କର। ଇଏ ହେଉଛି x1 y1, ଇଏ ହେଉଛି x2 y2। ତାମାନେ 6 ମାଇନସ୍ 12 ହୋଲ୍ ସ୍କୋୟାର କରିଦେବା, 0 ମାଇନସ୍ 8 ର ହୋଲ୍ ସ୍କୋୟାର, ଟୋଟାଲ ରୁଟ୍ ଓଭର କରିଦେବା। ତ ଦେଖ, ଏସି ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ root over of 6 minus 12 ର whole square plus 0 minus 8 ର ହୋଲ୍ ସ୍କୋୟାର। ତ 6 ମାଇନସ୍ 12 କେତେ ନା ମାଇନସ୍ 6 ର whole square, root over minus 6 ର whole square plus 0 minus 8 କେତେ? ମାଇନସ୍ 8 ର ହୋଲ୍ ସ୍କୋୟାର। ତ root over minus 6 into minus 6 plus minus minus plus ହେଇଯିବ, ମାନେ 36 ପ୍ଲସ୍ 8 ର ସ୍କୋୟାର ହେଉଛି କେତେ ନା ମାଇନସ୍ 8 ମାଇନସ୍ 8 ପ୍ଲସ୍ ହେଇଯିବ, 8 ର ସ୍କୋୟାର ହେଉଛି 64। ତାମାନେ 36 ପ୍ଲସ୍ 64। ତ root over of 36 plus 64 100। ତ 100 ରୁଟ୍ ଓଭର କେତେ ନା 10 ଆସିଯିବ। ତ ଦେଖ, ଆମର ଏସି ଆସିଲା 10, ବିସି ଆସିଲା 10, କିନ୍ତୁ ଦେଖ ଆମର এবି ଆସିଛି 10 ରୁଟ୍ 2। ତେଣୁ ବୃହତ୍ତମ କିଏ ନା এবି। ତେଣୁ ଇଏ ଆମେ ଏବିଟା କରିଦେଲେ କ'ଣ ନା ଆମର କର୍ଣ୍ଣ କରିଦେଲେ। ତ ଇଏ ଆମର କର୍ଣ୍ଣ କରିଦେବା, ତାମାନେ ଇଏ ହେବ କ'ଣ? ଇଏ ସି କୋଣ ହେଇଯିବ, ସମକୋଣ ହେବ କି ନାହିଁ? ସି କୋଣ ସମକୋଣ ହେଇଯିବ। ତ ଇଏ ଆସିଗଲା 10 ରୁଟ୍ 2, ଇଏ ଆସିଗଲା 10, ଇଏ ଆସିଗଲା 10। ତାମାନେ এবି ବାହୁର ସମ୍ମୁଖୀନ କୋଣଟା କ'ଣ ସମକୋଣ ହବ କି? ଯେହେତୁ এবି ବାହୁଟା ହଉଛି ଗୋଟେ କର୍ଣ୍ଣ ହବ, ବୃହତ୍ତମ ବାହୁ, ତାମାନେ ଇଏ କର୍ଣ୍ଣ ହେଲା କି ନାହିଁ? ତାମାନେ ଏସି ର ହୋଲ୍ ସ୍କୋୟାର ପ୍ଲସ୍ ବିସି ର ହୋଲ୍ ସ୍କୋୟାର ହେଲେ କ'ଣ ନା এবି ର ହୋଲ୍ ସ୍କୋୟାର। ତାମାନେ ACB ହେଉଛି ଗୋଟେ ସମକୋଣ ବା ବିସି ହେଉଛି ଗୋଟେ ସମକୋଣ। ବୁଝିହେଲା କି? ତ ଲେଖିଦେବ, ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ 10 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର। ତ 10 ର ସ୍କୋୟାର ହେଉଛି 100 ପ୍ଲସ୍ 10 ର ସ୍କୋୟାର ହେଉଛି 100, ଦେଖ 200। AB ର ହୋଲ୍ ସ୍କୋୟାର ମାନେ କ'ଣ? 10 ରୁଟ୍ 2 ର ହୋଲ୍ ସ୍କୋୟାର। ତ 10 ରୁଟ୍ 2 ର 10 ର ସ୍କୋୟାର ହେଉଛି 100, ଆଉ ରୁଟ୍ 2 ଇଣ୍ଟୁ ରୁଟ୍ 2 ମାନେ କେତେ ନା 2। ତ ମାନେ 100 ଇଣ୍ଟୁ 2 କେତେ ନା 200। ତ ଲେଖିଦେବ ଆମର ଏଠି ଦେଖ, ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ହେଉଛି 200, AB ର ହୋଲ୍ ସ୍କୋୟାର ହେଉଛି 200। ଅତଏବ ଲେଖିଦେବ, ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ କ'ଣ ନା এবି ର ସ୍କୋୟାର, ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? BC square plus AC square ସମାନ এবି ସ୍କୋୟାର। ବୁଝିହେଲା? ତ ଦେଖ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହେଲା, କାରଣ ଦେଖ ଆମର ଆସିଗଲା ଫର୍ମୁଲା କି ନାହିଁ? ସ୍କୋୟାର ସମାନ P square plus B square ଆମର ଫର୍ମକୁ ଆସିଗଲା। ତାମାନେ ପିଥାଗୋରାସ ଫର୍ମକୁ ଆସିଗଲା। ତ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହେଇଯିବ। ଆଉ କୋଉ କୋଣଟା ସମକୋଣ ହବ ବୋଲି କହିଲି ନା ଦେଖ, এবି ଯେହେତୁ କର୍ଣ୍ଣ ହେଲା, ତାମାନେ ସି କୋଣଟା କ'ଣ ହବ? ସମକୋଣ ହବ। ତ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଏଙ୍ଗେଲ BC ଏକ ସମକୋଣ ପ୍ରମାଣିତ।
ଦେଖ, 3ର ଭି ରେ ଅଛି, ଏ ର ସ୍ଥାନାଙ୍କ ଦିଆଯାଇଛି 1 6, ବି ର ସ୍ଥାନାଙ୍କ ଦିଆଯାଇଛି 5 -1, ସି ର ସ୍ଥାନାଙ୍କ ଦିଆଯାଇଛି 7 ଆଉ 2। ତ ଲେଖିଦେବ, ଏ ର ସ୍ଥାନାଙ୍କ 1 1 6, ବି ର ସ୍ଥାନାଙ୍କ 5 -1, ସି ର ସ୍ଥାନାଙ୍କ 7 2। ତ ଦେଖ, ଆମେ ଏ ବି ବାହାରିବା, ଏ ବି ର ଦୂରତା ଏ ବି ବାହାରିବା, ପୁଣି ତାପରେ ବି ସି ବାହାରିବା, ବି ସି ର ଦୂରତା ବାହାରିବା, ତାପରେ ପୁଣି ଏ ସି ର ଦୂରତା ବାହାରିବା। ତ ଦେଖ, ଏ ବି ର ଫର୍ମୁଲା ପକାଇ ଦୂରତାର ଫର୍ମୁଲା କ'ଣ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏ ବି ର ଦେଖ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ରୁଟ୍ ଓଭର ମାନେ 5 ମାଇନସ୍ 1 ର whole square plus minus 1 minus 6 ର whole square। Root over of 5 minus 1 କେତେ ନା 4 whole square plus minus 1 minus 6 minus 7 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ସ୍କୋୟାର ହେଉଛି କେତେ ନା 16 ପ୍ଲସ୍ ମାଇନସ୍ 7 ର ହୋଲ୍ ସ୍କୋୟାର ହେଉଛି 49। ତ 16 ପ୍ଲସ୍ 49 କେତେ ନା 65 ର ରୁଟ୍ ଓଭର ଆସିଗଲା। ତ ଆମର ଏ ବିଟା କେତେ ଆସିଲା ନା 65 ର ରୁଟ୍ ଓଭର। ବିସି ବାହାରିବା। ତ ବିସି ହେଲେ ଦେଖ, ଏ ବିସି ଦୂରତା ବାହାରିବ କେମିତି ନା ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତା ମାନେ କେତେ ହେବ? x2 minus x1, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହେଲା କି? ତାମାନେ 7 ମାଇନସ୍ 5 ର whole square plus 2 minus minus 1 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଯିବ। ତ ବି ସମାନ କ'ଣ ନା ଲେଖିଦେବ ସେଇଟା, root over of x2 minus x1 ର whole square plus y2 minus y1 ର whole square। Root over of x2 ହେଉଛି 7 ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି କ'ଣ 2 ମାଇନସ୍ y1 କେତେ ନା ମାଇନସ୍ 1 ଟୋଟାଲ ର ହୋଲ୍ ସ୍କୋୟାର। ତ root over of 7 minus 5 କେତେ? 2 ର whole square plus 2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 2 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର ହେଉଛି 4, 2 ପ୍ଲସ୍ 1 3 ର ହୋଲ୍ ସ୍କୋୟାର ହେଲା କି ନାହିଁ? ରୁଟ୍ ଓଭର 4 ପ୍ଲସ୍ 3 ର ସ୍କୋୟାର ହେଉଛି 9। ତ 4 ପ୍ଲସ୍ 9 କେତେ ନା ରୁଟ୍ 13 ହେଲା କି ନାହିଁ? ତ ଏସି ଦେଖିବା, ଏସିଟା ବାହାରିବା। ତ ଏ ବିନ୍ଦୁର ସ୍ଥାନାଙ୍କ ଆଉ ସି ବିନ୍ଦୁର ସ୍ଥାନାଙ୍କ, ତାମାନେ ଇଏ ହେଉଛି x1, ଇଏ ହେଉଛି y1 ହେବ, ଇଏ ହେଉଛି x2, ଇଏ ହେଉଛି y2 ହେବ। ତାମାନେ 7 ମାଇନସ୍ 1 ର ହୋଲ୍ ସ୍କୋୟାର, ତାପରେ କ'ଣ 2 ମାଇନସ୍ 6 ର ହୋଲ୍ ସ୍କୋୟାର କ'ଣ ରୁଟ୍ ଓଭର କରିଦେବା। ତ ଏସି ସମାନ ଲେଖିଦେବ କ'ଣ ନା root over of x2 minus x1 ର whole square plus y2 minus y1 ର whole square। Root over of x2 ଟା କେତେ ଥିଲା ନା 7 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି ଦେଖ, y2 ଟା ଆମର 2, 2 ମାଇନସ୍ 6 ର ହୋଲ୍ ସ୍କୋୟାର ହେବ। ତ root over of 7 minus 1 କେତେ? 6, 6 ର whole square plus 2 minus 6 କେତେ ନା ମାଇନସ୍ 4 ହୋଲ୍ ସ୍କୋୟାର। ତ root over of 6 square 36 plus minus 4 whole square କେତେ ନା 16। ତ 36 ପ୍ଲସ୍ 16 କେତେ ହେବ ନା 52। ତାମାନେ 52 ର ରୁଟ୍ ଓଭର ଆସିଗଲା। ତ ଦେଖ, ଆମର ତାମାନେ କିଏ ସବୁଠୁ ବଡ଼ ନା ଦେଖ, ଏ ବି ବାହୁଟା ହେଉଛି ବୃହତ୍ତମ ବାହୁ, ତାମାନେ ସିଏ ହେବ କ'ଣ କର୍ଣ୍ଣ ହେଇଯିବ କି ନାହିଁ? ତାମାନେ ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ କ'ଣ ନା ଏ ବି ର ହୋଲ୍ ସ୍କୋୟାର। ତ ଦେଖ, ଆମର ଏଇ ଏବିଟା ହେଉଛି କ'ଣ ନା କର୍ଣ୍ଣ ହେଇଯିବ। ତ ଏବିଟା କେତେ ବାହାରିଲା? 65ର ରୁଟ୍ ଓଭର। କିନ୍ତୁ ବିସିଟା କେତେ ବାହାରିଲା ଦେଖ, ବିସିଟା ଆମର ବାହାରିଛି କେତେ ନା ରୁଟ୍ 13 ବାହାରିଲା। କିନ୍ତୁ ଦେଖ, ଆମର ଏସିଟା କେତେ ବାହାରିଛି ଦେଖ, ଏସିଟା ଆମର ବାହାରିଛି ରୁଟ୍ 52 ବାହାରିଲା, ହେଲା କି? ତ ଦେଖ, ଆମେ ଲେଖିଦେବା। ତ ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ କ'ଣ ନା ରୁଟ୍ 13 ର whole square plus root 52 ର ହୋଲ୍ ସ୍କୋୟାର। ରୁଟ୍ 13 ର ହୋଲ୍ ସ୍କୋୟାର କେତେ ନା ରୁଟ୍ 13 ଇଣ୍ଟୁ ରୁଟ୍ 13 ହେଉଛି 13 ପ୍ଲସ୍ ରୁଟ୍ 52 ର ହୋଲ୍ ସ୍କୋୟାର କେତେ ନା 52। ତ 13 ପ୍ଲସ୍ 52 କେତେ ନା 65 ଆସିଗଲା। ତ ଦେଖ, ଏ ବି ର ହୋଲ୍ ସ୍କୋୟାର, ଏ ବିଟା କେତେ ଅଛି? ଏ ବିଟା ଆମର ଅଛି ରୁଟ୍ 65। ତ ରୁଟ୍ 65 ର ହୋଲ୍ ସ୍କୋୟାର ମାନେ 65। ତ ଦେଖ, ଆମର ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର 65 ବାହାରିଲା, ଏ ବି ର ହୋଲ୍ ସ୍କୋୟାର ଆମର କେତେ ଆସିଲା ନା 65 ଆସିଲା। ତ ଦେଖ, ଆମର ଏଚ୍ ସ୍କୋୟାର ସମାନ P square plus V square ଆମେ ଜାଣିଛେ। ତାମାନେ ଏ ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଆମେ ପ୍ରମାଣ କରିଦେଲେ। ତ କୋଉ କୋଣଟା ସମକୋଣ ଆସିଲା? କର୍ଣ୍ଣ ଆମର କୋଉ ବାହାରିଥିଲା? ଏ ବି ବାହାରିଥିଲା କର୍ଣ୍ଣ। ତାମାନେ ସି କୋଣଟା ହବ କ'ଣ ନା ସମକୋଣ ହବ। ବୁଝିହେଲା କି? ତ ଲେଖିଦେବ ଏଇଠି, ଅତଏବ ବିସି ସ୍କୋୟାର ସମାନ ଏସି ସ୍କୋୟାର ସମାନ କ'ଣ? ବିସି ସ୍କୋୟାର, ବିସି ର ହୋଲ୍ ସ୍କୋୟାର ପ୍ଲସ୍ ଏସି ର ହୋଲ୍ ସ୍କୋୟାର ସମାନ ଏ ବି ର ହୋଲ୍ ସ୍କୋୟାର। ତ ଲେଖିବ, ଅତଏବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଏଙ୍ଗେଲ ବି ସି ଏ ଏକ ସମକୋଣ ପ୍ରମାଣିତ। ଦେଖ, 4 ନମ୍ବର ଅଛି, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମଦ୍ୱିବାହୁ କହିଛି। ଏ ର ସ୍ଥାନାଙ୍କ ଦିଆଯାଇଛି 8 2, ବି ର ସ୍ଥାନାଙ୍କ ଦିଆଯାଇଛି 5 ଆଉ -3, ସି ର ସ୍ଥାନାଙ୍କ ଦିଆଯାଇଛି 0 ଆଉ 0। ତ ଦେଖ, ଆମେ ଏ ବି ବାହାରିବା, ତାପରେ ବି ସି ବାହାରିବା, ତାପରେ ଆମେ ଏ ସି ବାହାରିବା। ତ ଦେଖ, ଏ ବି ବାହାରିଲା ମାନେ ଏ ବି ର ଦୂରତା ବାହାର କଲା ମାନେ ଇଏ ହେଉଛି x1 ହେବ, ଇଏ ହେଉଛି y1 ହେବ, ଇଏ ହେଉଛି x2 ହେବ, ଇଏ ହେଉଛି y2 ହେବ। ତ ଏ ବି ସମାନ root over of x2 minus x1 ର whole square plus y2 minus y1 ର whole square। Root over x2 କେତେ ନା 5, 5 ମାଇନସ୍ 8 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା -3 ମାଇନସ୍ 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 5 ମାଇନସ୍ 8 କେତେ ନା -3, -3 ର whole square plus -3 minus 2 କେତେ ନା -5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -3 ର ହୋଲ୍ ସ୍କୋୟାର କେତେ ନା 9 ପ୍ଲସ୍ 5 ମାଇନସ୍ 5 ର ହୋଲ୍ ସ୍କୋୟାର ହେଉଛି 25। ତ 9 ପ୍ଲସ୍ 25 ରୁଟ୍ ଓଭର କେତେ ନା ରୁଟ୍ 34 ହେଲା କି? ଆମେ ଏ ବିଟା କେତେ ପାଇଲେ ତେବେ? ରୁଟ୍ 34 ବାହାର କଲେ। ତ ଦେଖ, ଆମେ ଯଦି ଏ ବି ବାହାରିଲା, ତାମାନେ ଆମେ କୋଉ ଦୁଇଟା ବାହୁ ସମାନ ହେବ ଯାହା ଫଳରେ କି ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ଦେଖ, ଆମେ ବିସି ବାହାରିବା। ବିସି ଦେଖ, ବିସିଟା ଦେଖ, ଆମର କହିଥିଲି ଯଦି ଗୋଟେ ମୂଳ ବିନ୍ଦୁ ଯଦି 0 0 ସ୍ଥାନାଙ୍କ ହେବ, ମାନେ ମୂଳ ବିନ୍ଦୁ କ'ଣ ମୂଳ ବିନ୍ଦୁ ହେବ, ହେଲା, ମାନେ 0 0 ହେବ ମୂଳ ସ୍ଥାନାଙ୍କ, ତାମାନେ ଆମେ କୋଉ ଫର୍ମୁଲା ପଡିବ ନା ଇଏ ହେବ ଏକ୍ସ, ଇଏ ହେବ ୱାଇ ହେବ, ତାମାନେ root over of x square plus y square ହେବ। କି ନା ମୂଳ ବିନ୍ଦୁର ସ୍ଥାନାଙ୍କ ଆମର 0 0 ଆସିଗଲା, ମୂଳ ବିନ୍ଦୁ ଆସିଗଲା, ହେଲା, ମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। କୋଉ ଫର୍ମୁଲା ପଡିବ ନା root over of x square plus y square। ତ ଏକ୍ସ କିଏ? ବିସି ରେ ଏକ୍ସ ହେଉଛି 5, ୱାଇ ହେଉଛି -3।
ତ BC ସମାନ root over of x square plus y square। ତ ରୁଟ୍ ଓଭର ଅଫ x ଟା କେତେ ନା ଅଛି 5, 5 ର ହୋଲ୍ ସ୍କୋୟାର ପ୍ଲସ୍ y ଟା କେତେ ନା -3, -3 ର ହୋଲ୍ ସ୍କୋୟାର। ରୁଟ୍ ଓଭର 5 ର ସ୍କୋୟାର ହଉଛି 25, -3 ର ସ୍କୋୟାର ହଉଛି 9। ତ ରୁଟ୍ ଓଭର 25 ପ୍ଲସ୍ 9 କେତେ ନା 34। ରୁଟ୍ କେତେ ନା ରୁଟ୍ ଓଭର 34 ରୁଟ୍ ଓଭର BC ଟା ଆସିଲା। ତ AC ଦେଖ, AC ଟାକୁ ଲକ୍ଷ୍ୟ କର, ଏ ଆଉ ସି, AC କୁ ଲକ୍ଷ୍ୟ କର। ଆମର ଏ ର ସ୍ଥାନାଙ୍କ 8 2, ସି ର ସ୍ଥାନାଙ୍କ 0 0। ତାମାନେ ଇଏ ମୂଳ ବିନ୍ଦୁ ସ୍ଥାନାଙ୍କ ଆସିଗଲା। ଏକ୍ସ ଟା ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ କଣ? ମୂଳ ବିନ୍ଦୁ ହଉଛି ତାର ଗୋଟେ ଏକ୍ସ ସ୍ଥାନାଙ୍କ 0 ହବ, ୱାଇ ସ୍ଥାନାଙ୍କ 0 ହବ, ମୂଳ ସ୍ଥାନାଙ୍କ 0 0 ଆସିଗଲା। ତାମାନେ ଦେଖ, ଏଟା କେତେ ଅଛି? ଏଇଟା 8 2 ଅଛି। ତାମାନେ ଇଏ ହଉଛି ଏକ୍ସ ହବ, ଇଏ ହଉଛି ୱାଇ ହବ। ତ ଦେଖ, ଏସି ସମାନ କଣ ହେବ ନା ରୁଟ୍ ଓଭର ହେଲା ଏକ୍ସ ଟା କେତେ ନା 8, 8 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟା କେତେ ନା 2 ର ହୋଲ୍ ସ୍କୋୟାର। ରୁଟ୍ ଓଭର 8 ର ସ୍କୋୟାର ହଉଛି 64 ପ୍ଲସ୍ 2 ର ସ୍କୋୟାର ହଉଛି 4। ତ 64 ପ୍ଲସ୍ 4 କେତେ? 68 ରୁଟ୍ ଓଭର। ତ ଦେଖ, ଆମର ଏ ବି ଆଉ ବି ସି କଣ ହବ? ସମାନ ହେଲା, ରୁଟ୍ 34 ରୁଟ୍ 34 ହେଲା କି ନାହିଁ? ତା ମାନେ ଦେଖ, ଏଇ ଏ ବି ଆଉ ଏଇ ବି ସି ସମାନ ହେଲା, ଦିଟା ବାହୁ ସମାନ ହେଲା। ତାମାନେ ତ୍ରିଭୁଜ ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା କି ନାହିଁ? ତ ଲେଖିଦବ, ତ ଏ ବି ସମାନ ବି ସି କେତେ ନା ରୁଟ୍ 34, ଅର୍ଥାତ୍ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ କରିଦେଲେ। ଦେଖ, ବି ଟୁଟାରେ ଅଛି ଏ ର ସ୍ଥାନାଙ୍କ ଅଛି 0 6, ବି ର ସ୍ଥାନାଙ୍କ ଅଛି -5 ଆଉ 3, ସି ର ସ୍ଥାନାଙ୍କ ଅଛି 3 ଆଉ 1 ଅଛି। ତ ଦେଖ, ଆମେ ପ୍ରଥମେ ଏ ବି ବାହାରିବା, ତାପରେ ଆମେ ବି ସି ବାହାରିବା, ତାପରେ ଆମେ ଏ ସି ବାହାରିବା। ଦେଖିବା କୋଉ ଦିଟା ବାହୁ ସମାନ ଅଛି, ଯାହା ଫଳରେ କି ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହବ। ତ ଦୂରତାର ଫର୍ମୁଲା ପକେଇଦେବା। ଏ ବି ମାନେ କଣ? ଦୂରତା। ଦୂରତା ଫର୍ମୁଲାଟା କଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର କଣ ରୁଟ୍ ଓଭର କି ନାହିଁ? ତ ଦେଖ, ଏ ବି ସମାନ ହେଲା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଇଏ ହଉଛି ଏ ବି ହେଲେ ଇଏ ହଉଛି x1, ଇଏ y1, ଇଏ ହଉଛି x2, ଇଏ ହଉଛି y2। ତ ଦେଖ, ଆମର x2 ମାନେ -5 minus 0 ର whole root over -5 minus 0 ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 6 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର -5 ମାଇନସ୍ 0 କେତେ ନା -5 ର whole square, 3 minus 6 -3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -5 ର ହୋଲ୍ ସ୍କୋୟାର କେତେ ନା 25, -3 ର ହୋଲ୍ ସ୍କୋୟାର ହଉଛି 9। ତ ରୁଟ୍ ଓଭର 25 ପ୍ଲସ୍ 9, ତ ରୁଟ୍ ଓଭର ମିଶାଇଲେ କେତେ? 25 ପ୍ଲସ୍ 9 34 କି ନାହିଁ? ତ ରୁଟ୍ 34 ଆସିଗଲା ଆମର ଏ ବିଟା। ବିସି ଦେଖବା। ବିସି ଟା ଦେଖ, ବିସି ର ଦୂରତା ଫର୍ମୁଲା ପକେଇଦେବା ବି ଆଉ ସି ରେ। ଦେଖ, ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ବି ସମାନ କଣ? Root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ? ଦେଖ, ଏ ବିସି ରେ x2, ଇଏ ହଉଛି x2 ମାନେ 3 ମାଇନସ୍ -5 ର whole square, 1 minus y2 minus y1 ର ହୋଲ୍ ସ୍କୋୟାର ମାନେ 1 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ, 3 ମାଇନସ୍ -5 ର ଟୋଟାଲ କଣ ହୋଲ୍ ସ୍କୋୟାର ପ୍ଲସ୍ y2 ହଉଛି 1 ମାଇନସ୍ y1 ହଉଛି 3, 3 ର ହୋଲ୍ ସ୍କୋୟାର। ତ root over of 3 minus minus କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ ରୁଟ୍ ଓଭର 3 ପ୍ଲସ୍ 5 ର whole square plus 1 minus 3 କେତେ ନା -2 ର ହୋଲ୍ ସ୍କୋୟାର। ତ root over of 3 plus 5 କେତେ ନା 8, 8 ର ହୋଲ୍ ସ୍କୋୟାର ପ୍ଲସ୍ -2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ 8 ର ସ୍କୋୟାର କେତେ ନା 64 ପ୍ଲସ୍ ଦେଖ -2 ର ହୋଲ୍ ସ୍କୋୟାର ମାନେ -2 ଇଣ୍ଟୁ -2 କେତେ ନା ପ୍ଲସ୍ 4 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 4 ହେଇଯିବ, ପ୍ଲସ୍ ହେଇଯିବ, ତାମାନେ 2 ର ସ୍କୋୟାର ହଉଛି 4। ତ root over of 64 plus 4 ତ କେତେ ନା 68 ର ରୁଟ୍ ଓଭର। ବୁଝିହେଲା? ତ ଏସି ସମାନ ଦେଖ, ଏସି ଦୂରତା ବାହାରିବା ଏଟା ହେଲା। ଏସି ଦୂରତା କେମିତି ବାହାରିବ ନା ଦେଖ, ଦୂରତାର ଫର୍ମୁଲା କଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ? x2 ହଉଛି 3, 3 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 1 ମାଇନସ୍ 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ 3 ମାଇନସ୍ 0 କେତେ? 3, 3 ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍ 6 କେତେ ନା -5 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 3 ର ସ୍କୋୟାର କେତେ ନା 9 ପ୍ଲସ୍ -5 ର ହୋଲ୍ ସ୍କୋୟାର କେତେ ନା 25। ତ ରୁଟ୍ ଓଭର ଅଫ 9 ପ୍ଲସ୍ 25 କେତେ? 34 କି ନାହିଁ? ତ ଦେଖ, ଏ ବି ସମାନ ଏସି ସମାନ ଆମର ଏ ବିଟା କେତେ ଥିଲା? ଏ ବିଟା ବି ଥିଲା ରୁଟ୍ 34 କି ନାହିଁ? ଆମର ଏସି ଟା ବି ଆସିଗଲା ରୁଟ୍ 34। ତାମାନେ ଏ ବି ସମାନ ଏସି, ଅର୍ଥାତ୍ କଣ ନା ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, ବି ଥ୍ରୀରେ ଅଛି ଏ ର ସ୍ଥାନାଙ୍କ ଦିଆଯାଇଛି 8 ଆଉ 9, ବି ର ସ୍ଥାନାଙ୍କ ଦିଆଯାଇଛି -6 ଆଉ 1, ସି ର ସ୍ଥାନାଙ୍କ ଦିଆଯାଇଛି 0 ଆଉ -5 ଦିଆଯାଇଛି। ତ ଦେଖ, ଆମର ଲେଖିଦେବା, ଆମର ଏ ବି ବାହାରିବା ଫାର୍ଷ୍ଟ, ତାପରେ ଆମେ ବିସି ବାହାରିବା, ତାପରେ ଏସି ବାହାରିବା। ଦେଖିବା କୋଉ ଦିଟା ବାହୁ ଯେ କି ସମାନ ହେବ, ଯାହା ଫଳରେ କି ଆମ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଦୂରତାର ଫର୍ମୁଲା କଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବା ଏଇ ଫର୍ମୁଲାଟା ପକେଇ ପାରିବ ନା ଦୂରତାର ଫର୍ମୁଲା କଣ ନା root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର, ଯୋଉଟା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର ପକେଇ ପାର, ବା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର ପକେଇ ପାର। ତ ଦେଖ, ଏ ବି ନେବା, ତ ମାନେ ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ଏ ବି ସମାନ root over of x2 minus x1 ର whole square plus y2 minus y1 ର whole square root over of a b। ଆମର x2 କିଏ ନା -6, -8 ର whole square plus y2 1 minus 9 ର ହୋଲ୍ ସ୍କୋୟାର। ତ root over -6 minus 8 -14 ର whole square plus 1 minus 8 1, 1 minus 9 କେତେ ନା -8 ହେବ କି ନାହିଁ? -8 ର whole square root over minus minus plus ହେଇଯିବ, 14 ର ସ୍କୋୟାର ହଉଛି 196 plus 8 minus minus plus 8 ର ସ୍କୋୟାର ହଉଛି କେତେ ନା 64। ତାହେଲେ root over of 196 plus 64 କେତେ ନା ରୁଟ୍ ଓଭର ଅଫ 260।
ଏବିଟା ଆମର କେତେ ପାଇଲେ ନା root over of 260। BC ବାହାରେଇବା। ତ ବିସି ବାହାରିଲେ ଦେଖ, ବି ଆଉ ସି କୁ ଲକ୍ଷ୍ୟ କର, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ। ଇଏ ହେଉଛି x1, ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତାମାନେ 0 minus minus 6 whole square, ତାପରେ ପୁଣି ମାଇନସ୍ 5 ହେଲା, ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର, ମାଇନସ୍ 5 ମାଇନସ୍ 1 ର ହୋଲ୍ ସ୍କୋୟାର କ'ଣ ଟୋଟାଲ ରୁଟ୍ ଓଭର ହେଇଯିବ। ତ ବିସି ସମାନ ବାହାରିବା। ତ ଦେଖ, root over of x2 minus x1 ର whole square plus y2 minus y1 whole square, root over of x2 କେତେ ଦେଖ, x2 ଟା ଆମର ହଉଛି 0, 0 minus minus 6 total whole square plus y2 କେ ନା ମାଇନସ୍ 5 ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କି ନା? ରୁଟ୍ ଓଭର ମାନେ ପ୍ଲସ୍ ହେଇଗଲା, 0 ପ୍ଲସ୍ 6 ର whole square plus minus 5 minus 1 minus 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 0 ପ୍ଲସ୍ 6 କେତେ? 6 ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 6 ର whole square, root over 6 ର ସ୍କୋୟାର 36, ମାଇନସ୍ 6 ର ସ୍କୋୟାର ହୋଲ୍ ସ୍କୋୟାର କେତେ? 36, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ସ୍କୋୟାର 36, root over 36 plus 36 କେତେ ନା ରୁଟ୍ ଓଭର ଅଫ 72। ତ ଆମେ ଏସି ବାହାରିବା। ଦେଖ, ଏ ଆଉ ସି କୁ ଲକ୍ଷ୍ୟ କର, ଏ ର ସ୍ଥାନାଙ୍କ 8 ଆଉ 9 ଅଛି, ସି ର ସ୍ଥାନାଙ୍କ 0 ଆଉ ମାଇନସ୍ 5 ଅଛି। ତାମାନେ ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ଏସି ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ଦେଖ, 0 ମାଇନସ୍ 8 ର ହୋଲ୍ ସ୍କୋୟାର ମାଇନସ୍ 5 ମାଇନସ୍ 9 ର ହୋଲ୍ ସ୍କୋୟାର ହେଲା କି ନାହିଁ? Root over of 0 minus 8 ର whole square plus minus 5 minus 9 ର ହୋଲ୍ ସ୍କୋୟାର। ତ 0 ରୁ ମାଇନସ୍ 8 ଗଲେ କେତେ ହେବ? ମାଇନସ୍ 8 ହେବ କି ନାହିଁ? ରୁଟ୍ ଓଭର ମାଇନସ୍ 8 ର whole square plus minus 5 minus 9 minus 14 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 8 ର ହୋଲ୍ ସ୍କୋୟାର କେତେ? 64, ମାନେ ମାଇନସ୍ 8 ମାଇନସ୍ ଗୁଣନ ମାଇନସ୍ 8 ମାନେ 64 ପ୍ଲସ୍ ମାଇନସ୍ 14 ର ହୋଲ୍ ସ୍କୋୟାର କେତେ ନା 196। ତ 64 ପ୍ଲସ୍ 196 କେତେ ହେବ ନା ରୁଟ୍ ଓଭର 260 ହେଲା କି ନାହିଁ? ତ ଦେଖ, ଆମର ଏ ବି କେତେ ଆସିଲା? ଏ ବି ଆସିଲା 260ର ରୁଟ୍ ଓଭର। ଏସି କେତେ ଆସିଲା ନା 260ର ରୁଟ୍ ଓଭର। ତ ଦେଖ, ଏ ବି ଆଉ ଏସି ସମାନ ଅଛି କି ନାହିଁ? ତା ମାନେ ଇଏ ଗୋଟେ ସମଦିହ ତ୍ରିଭୁଜ ହବ, ସମଦିହ ତ୍ରିଭୁଜ ହବ କି ନାହିଁ? ତ ଦେଖ, ଲେଖିଦେବ ତ ଏ ବି ସମାନ ଏସି ସମାନ କେତେ ନା 260ର ରୁଟ୍ ଓଭର। ଅର୍ଥାତ୍ କଣ ନା ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, 4 ର ଆଇଭି ରେ ଅଛି, ଏ ର ସ୍ଥାନାଙ୍କ ଅଛି 7 1, ବି ର ସ୍ଥାନାଙ୍କ ଅଛି 11 ଆଉ 4 ଅଛି। ତାପରେ ଦେଖ, ସି ର ସ୍ଥାନାଙ୍କ ଅଛି କଣ ନା 4 ଆଉ ମାଇନସ୍ 3 ଅଛି, ହେଲା କି? ତ ଦେଖ, ଆମର ଏ ବି ବାହାରିବା, ତାପରେ ଆମେ କଣ ବାହାରିବା? ଏ ବି ବାହାରିବା, ତାପରେ ଆମେ ବିସି ବାହାରିବା, ତାପରେ ଆମେ ଏସି ବାହାରିବା। ଦେଖିବା କୋଉ ଦିଟା ବାହୁ ସମାନ ଯାହା ଫଳରେ କି ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହବ। ତ ଦୂରତାର ଫର୍ମୁଲା ପକେଇଦେବା, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବା ଦୂରତାର ଫର୍ମୁଲା କୋଉ ଫର୍ମୁଲା ପକେଇବ ନା root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଯାହାଟା x2 minus x1 whole square କରିପାର କିମ୍ବା ଆମର x1 minus x2 ର ହୋଲ୍ ସ୍କୋୟାର କରିବା plus y2 minus y1 whole square କରିପାର ବା y1 minus y2 ର ହୋଲ୍ ସ୍କୋୟାର କରି ରୁଟ୍ ଓଭର ଦେଇଦେବ, ହେଲା କି? ତ ଏ ବି ଦେଖ, ଏ ବି ଇଏ ହେଉଛି x1 y, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ଏ ବି ସମାନ ଦେଖ root over x2 minus x1 ର whole square plus y2 minus y1 ର whole square। Root over x2 କେତେ ନା 11 minus 7 ର whole square plus y2 minus y1 ମାନେ 4 minus 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 11 ରୁ 7 ଗଲେ କେତେ ହେବ ନା 4, 4 ର ସ୍କୋୟାର ପ୍ଲସ୍ 4 1 ଗଲେ କେତେ ନା 3 ର ସ୍କୋୟାର। ତ ରୁଟ୍ ଓଭର 4 ର ସ୍କୋୟାର ହେଉଛି 16, 3 ର ସ୍କୋୟାର ହେଉଛି 9। ତା ମାନେ ରୁଟ୍ ଓଭର 16 ପ୍ଲସ୍ 9 କେତେ ନା 25, 25 ରୁଟ୍ ଓଭର କେତେ ନା 5। ଆମର ଏ ବିଟା କେତେ ପାଇଲେ? 5 ପାଇଲେ। ତ ବିସି ଦେଖବା, ରୁଟ୍ ଓଭର ବିସିଟା ଦେଖ, ବି ଆଉ ସି କୁ ଲକ୍ଷ୍ୟ କର, ବି ର ସ୍ଥାନାଙ୍କ ଆଉ ସି ର ସ୍ଥାନାଙ୍କ 11 ଅଛି ମାନେ ଇଏ x1 ଆଉ 4ଟା ହଉଛି y1, ଇଏ ହଉଛି ସିଟା କେତେ ଅଛି? ଇଏ ହଉଛି 4ଟା ହଉଛି x1, minus 3ଟା ହଉଛି y, ସରି, ଇଏ ହଉଛି x2, ଇଏ ହଉଛି y2। ଦେଖ, ଇଏ x1 y1, ଇଏ ହଉଛି x2, ଇଏ ହଉଛି y2, ବୁଝିହେଲା? ତ ଦେଖ, ବିସି ମାନେ ବିସି ର ଦୂରତା ମାନେ କଣ? x2 minus x1 ର whole square plus y2 minus y1 whole square ମାନେ 4 ମାଇନସ୍ 11 ର whole square plus minus 3 minus 4 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଯିବ, ବୁଝିହେଲା କି? ତ ବି ସମାନ ବାହାରିବା। ତ root over of x2 minus x1 ର whole square plus y2 minus y1 ର whole square, root over of 4 minus 11 ର whole square plus y2 minus y1 ମାନେ minus 1, y2 minus y1 ର ହୋଲ୍ ସ୍କୋୟାର, y2 ଟା କେତେ? ମାଇନସ୍ 3, ମାଇନସ୍ 3 ମାଇନସ୍ 4 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 11 କେତେ ହେଉଛି? ମାଇନସ୍ 7, ମାଇନସ୍ 7 ର whole square plus minus 3 minus 4 minus 7 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ 7 ର ହୋଲ୍ ସ୍କୋୟାର କେତେ ନା 49, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 7 ସ୍କୋୟାର ହେଉଛି 49, ମାଇନସ୍ 7 ସ୍କୋୟାର ହେଉଛି କେତେ ନା 49। ରୁଟ୍ ଓଭର 49 ପ୍ଲସ୍ 49 କେତେ? ରୁଟ୍ ଓଭର 98 କି ନାହିଁ? ତାପରେ ଦେଖ, ଏସି ଦେଖବା। ଏସିର ଦେଖ, ରୁଟ୍ ଓଭର ଆମର ଏସି କୁ ଲକ୍ଷ୍ୟ କର, ଏ ର ସ୍ଥାନାଙ୍କ ଆଉ ସି ର ସ୍ଥାନାଙ୍କ, ତା ମାନେ ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। 4 minus 7 ର ହୋଲ୍ ସ୍କୋୟାର ହେଲା, ମାଇନସ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର କଣ ରୁଟ୍ ଓଭର କରିଦେବା। ତ ଏସି ସମାନ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ ଅଛି? 4 ମାଇନସ୍ 7 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା ମାଇନସ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 7 କେତେ ନା ମାଇନସ୍ 3 ର whole square, minus 3 minus 1 minus 4 ର whole square, root over minus 3 whole square ହେଉଛି 9 ପ୍ଲସ୍ ମାଇନସ୍ 4 ହୋଲ୍ ସ୍କୋୟାର କେତେ ନା 16। ତ 9 ପ୍ଲସ୍ 16, ତ root over of 9 plus 16 କେତେ ନା 25, 25 ରୁଟ୍ ଓଭର କେତେ ନା 5। ତ ଦେଖ, ଆମର ଏ ବି ବାହାରିଥିଲା 5, ଆମର ଏସି ବାହାରିଗଲା 5।
ତ ଆମେ ଲେଖିପାରିବା କି ନାହିଁ? ଅତଏବ ଏ ବି ସମାନ ଏସି ସମାନ କେତେ ନା 5 ଆସିଲା। ଅର୍ଥାତ୍ କଣ ନା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, ଭି ରେ ଅଛି ଏ ର ସ୍ଥାନାଙ୍କ 0 0 ଅଛି, ବି ର ସ୍ଥାନାଙ୍କ 4 0 ଅଛି, ସି ର ସ୍ଥାନାଙ୍କ ଅଛି 0 ଆଉ -4 ଅଛି। ତ ଦେଖ, ଆମେ ଏ ବି ବାହାରେଇବା, ଏ ବି ବାହାରେଇବା, ପୁଣି ଆମେ ବିସି ବାହାରିବା, ପୁଣି ଆମେ ଏସି ବାହାରିବା। ତ କୋଉ ଦିଟା ବାହୁ ସମାନ ଯାହା ଫଳରେ କି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେବ? ତ ଦୂରତାର ଫର୍ମୁଲାଟା କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର, ବା ଆମେ କହିବା କଣ, ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ରୁଟ୍ ଓଭର। ତ ଏ ବି ସମାନ, ତାମାନେ ଦେଖ, ଆମର ଏ ବି ଟା କେତେ ଅଛି? ଆମେ ଦିଟା ଏଟା ଦେଖ, ମୂଳ ବିନ୍ଦୁ କଣ ଅଛି? ମୂଳ ବିନ୍ଦୁ ଅଛି 0 0 ଅଛି କି ନା? ମାନେ ହେଲା, ତାମାନେ ଇଏ ଅଛି ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାମାନେ ମୂଳ 0 0 ଅଛି। ତାମାନେ ଏଟା ଆମେ ଫର୍ମୁଲା ଇଏ ହେବ ଏକ୍ସ ହେଇଯିବ, ଇଏ ହେବ ୱାଇ ହେବ। ବା ଆମେ ସେଇ ଦୂରତାର ଫର୍ମୁଲା ପକେଇକି କହିପାରିବା x2 minus x1, x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଏ ବି ସମାନ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଦେଖ, 4 ମାଇନସ୍ 0 ର whole square, root over 4 minus 0 ର ହୋଲ ସ୍କୋୟାର ପ୍ଲସ୍ 0 ମାଇନସ୍ 0 ର ହୋଲ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 0 କେତେ ନା 4 ସ୍କୋୟାର ପ୍ଲସ୍ 0 ମାଇନସ୍ 0 କେତେ? 0 ସ୍କୋୟାର। ତ 4 ସ୍କୋୟାର କେତେ ନା 16, 16 ପ୍ଲସ୍ 0, 0 ର ସ୍କୋୟାର କେତେ ନା 0। ତ କେତେ 16 ପ୍ଲସ୍ 0 କେତେ ନା 16। ତ 16 ର ରୁଟ୍ ଓଭର କେତେ ନା 4। ବା ଏଟାକୁ ଆମେ କରିପାରିବା, ଦେଖ, ଯେହେତୁ ଏ ମୂଳ ବିନ୍ଦୁ ସ୍ଥାନାଙ୍କ ହେଲା, ମୂଳ ବିନ୍ଦୁ ଯେହେତୁ 0 0 ଆସିଗଲା, ମାନେ ଏକ୍ସ ସ୍ଥାନାଙ୍କ ବି 0, ୱାଇ ସ୍ଥାନାଙ୍କ 0, ତ ଆମେ ଏ ବି ଯେତେବେଳେ ଦୂରତା ବାହାର କରିବା, ତାମାନେ ଇଏ ହେବ ଏକ୍ସ ହେଇଯିବ, ଇଏ ହେଉଛି ୱାଇ ହେଇଯିବ କି ନାହିଁ? ତ ଏଟାକୁ ବା ଆମେ ଲେଖିପାରିବା ଏ ବି ସମାନ ରୁଟ୍ ଓଭର, ଏଇ ଫର୍ମୁଲାଟା ପଡିବ ଯେତେବେଳେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଥିବ, ମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0 ଥିବ, ତେବେ ଏଇ ଫର୍ମୁଲାଟା ପୁଟ୍ ହେବ। ତ ଦେଖ, ବି ର ସ୍ଥାନାଙ୍କ କଣ ଥିଲା? 4 0 ଥିଲା। ତାମାନେ 4ଟା ହଉଛି ଏକ୍ସ ହେବ, ୱାଇଟା 0, ୱାଇଟା କଣ 0ଟା ଯାଉଛି ୱାଇ ହେବ। ତାମାନେ root over x square plus y square। ତ root over 4 whole square plus ୱାଇଟା 0 whole square। ତ ରୁଟ୍ ସମାନ କଣ ନା 4 root over 4 square 16 plus 0 କଣ? 16 ରୁଟ୍ ଓଭର ହଉଛି 4 ହେଲା କି? ତ ଆମେ ଏ ବିଟା କେତେ ପାଇଲେ? 4 ପାଇଲେ। ତ ବିସି ବାହାରିବା। ତ ଦେଖ, ଏଇ ବିସି ରେ ତାମାନେ ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ତ ଦେଖ, ବିସି ସମାନ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ସମାନ ମାନେ କଣ ନା ରୁଟ୍ ଓଭର ଯେ x2 କେତେ ନା 0 ମାଇନସ୍ 4 ର ହୋଲ ସ୍କୋୟାର ପ୍ଲସ୍ y2 ମାନେ ମାଇନସ୍ 4 ମାଇନସ୍ 0 ର ହୋଲ ସ୍କୋୟାର। ତ ରୁଟ୍ ଓଭର 0 ମାଇନସ୍ 4 କେତେ ନା minus 4 whole square plus minus 4 minus 0 କେତେ ନା ମାଇନସ୍ 4 ର ହୋଲ ସ୍କୋୟାର। ତ root over minus 6 minus 4 whole square 16 plus minus 4 whole square କେତେ ନା 16। ତ ଦେଖ, 16 ପ୍ଲସ୍ 16 କେତେ ନା 32, 32 ର ରୁଟ୍ ଓଭର ତ ଦେଖ କେତେ ନା 4 ରୁଟ୍ 2 ହେବ। କେତେ ଆସିବ? 4 ରୁଟ୍ 2 ହେବ। ପୁଣି ଦେଖ, ଆମେ ଏସି ବାହାରିବା। ତ ଏସି ବାହାରିଲେ ଦେଖ, ଇଏ ହଉଛି ମୂଳ ବିନ୍ଦୁ ସ୍ଥାନାଙ୍କ, ମାନେ 0 0 ଆସିଗଲା। ତାମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାମାନେ ଇଏ ହେବ ଏକ୍ସ ହେବ, ଇଏ ହେବ ୱାଇ ହେବ। ଏସି ବାହାରିଲା ମାନେ ତ ଇଏ ଏକ୍ସ ଟା କେତେ 0, ୱାଇ ଟା କେତେ ନା ମାଇନସ୍ 4। ସେଇ ଫର୍ମୁଲା ପକେଇବା କଣ ନା root over of x square plus y square। ତ ଦେଖ, ଏସି ସମାନ root over of x square plus y square। ତ ରୁଟ୍ ଓଭର ଅଫ ଏକ୍ସ ଟା କେତେ ନା 0, 0 ର whole square plus y square ମାନେ ମାଇନସ୍ 4 ହୋଲ ସ୍କୋୟାର। ମାନେ ସି ର ସ୍ଥାନାଙ୍କ ଯୋଉଟା ଥିବ, ଯଦି ଗୋଟେ ବିନ୍ଦୁର ସ୍ଥାନାଙ୍କ 0 0 ଆସିବ, ତ ଯୋଉ ଆଉ ଅନ୍ୟ ଯୋଉ ବିନ୍ଦୁଟା ଥିବ, ସେଟାର ସେଇ ବିନ୍ଦୁ ଗୁଡାକ ତାର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଆମେ ଏକ୍ସ ଆଉ ୱାଇ ଭାବେ ନେବା। ତ ଏସି ରେ ଦେଖ, ଆମର ଏସି ରେ ଏ ରେ କି ଅଛି? ଏ ମାନେ ଏସି ରେ ଏକ୍ସ ସ୍ଥାନାଙ୍କ 0 ଅଛି, ୱାଇ ସ୍ଥାନାଙ୍କ ମାଇନସ୍ 4 ଅଛି। ତା ମାନେ ସି ହେବ ଏକ୍ସ ହେଇଯିବ, ଏକ୍ସ ସ୍ଥାନାଙ୍କଟା ୱାଇ ସ୍ଥାନାଙ୍କଟା ମାଇନସ୍ 4। ତ root over of x square plus y square, root over of x ଟା କେତେ ନା 0 ର whole square plus y square, y ଟା କେତେ ନା ମାଇନସ୍ 4, ମାଇନସ୍ 4 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ 0 ସ୍କୋୟାର କେତେ ନା 0 plus minus 4 whole square କେତେ ନା 16। ତ 0 ପ୍ଲସ୍ 16 କେତେ ନା 16, 16 ର ରୁଟ୍ ଓଭର କେତେ ନା 4। ତ ଦେଖ, ଆମର ଏ ବି ଟା ବାହାରିଥିଲା କେତେ ନା 4 ବାହାରିଥିଲା କି ନାହିଁ ଏ ବିଟା? ତ ଏସି ଟା ବାହାରିଲା 4। ତ ଆମର ଏ ବି ସମାନ ଏସି ସମାନ 4 କି ନାହିଁ? ତା ମାନେ ଦେଖ, ଆମର ଏଇ ତ୍ରିଭୁଜଟାର ଏଇ ଏ ବି ଆଉ ଆମର ଏଇ ଏସି ଦିଟା ବାହୁ ସମାନ ହେଲା। ତା ମାନେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହବ। ଇଏ 4 ଆସିଲା କି ନାହିଁ? ଇଏ ବି 4 ଆସିଲା। ତ ବିସି ଟା କେତେ ଆସିଲା? 4 ରୁଟ୍ 2 ଆସିଥିଲା କି ନାହିଁ? ତା ମାନେ ଦେଖ, ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦେବ ଏ ବି ସମାନ ଏସି ସମାନ 4, ଅର୍ଥାତ୍ କଣ ନା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ବା ତେଣୁ ଏ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, ଭିଆଇ ରେ ଅଛି କଣ ନା ଏ ର ସ୍ଥାନାଙ୍କ 2 2 ଅଛି, ବି ର ସ୍ଥାନାଙ୍କ ମାଇନସ୍ 2 4 ଅଛି, ସି ର ସ୍ଥାନାଙ୍କ 2 ଆଉ 6 ଅଛି। ତ ଦେଖ, ଆମେ ଏ ବି ବାହାରିବା ହେଲା, ଏ ବି ବାହାରିବା, ତାପରେ ପୁଣି ବିସି ବାହାରିବା, ତାପରେ ପୁଣି ଏସି ବାହାରିବା। ଦେଖିବା କୋଉ ଦିଟା ବାହୁ ସମାନ ଅଛି ଯାହା ଫଳରେ କି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହବ। ତ ଦେଖ, ଏଟା ଆମେ ଏ ବି ବାହାରିବା, ତାମାନେ ଇଏ ହଉଛି x1, ଇଏ ହଉଛି y1, ଇଏ ହଉଛି x2, ଇଏ ହଉଛି y2। ତ ଏ ବି ସମାନ ଦୂରତାର ଫର୍ମୁଲା କଣ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର, ରୁଟ୍ ଓଭର ମାନେ ମାଇନସ୍ 2 ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ କେତେ ମାନେ 4 ମାଇନସ୍ 2 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଯେହେତୁ ଆମେ ଏ ବି ବାହାର କରୁଛେ, ତାମାନେ ଇଏ ହଉଛି x2, ଇଏ ହଉଛି x1, ଇଏ ହଉଛି y2, ଇଏ ହଉଛି y1। ତ root over minus 2 minus 2 କେତେ ନା minus 4 whole square plus 4 minus 2 ର ହୋଲ ସ୍କୋୟାର ହଉଛି 2 ର ସ୍କୋୟାର। 4 ମାଇନସ୍ 2 କେତେ ନା 2, ତାମାନେ 4 ମାଇନସ୍ 2 2 ର ସ୍କୋୟାର। ତ root over minus 4 whole square କେତେ ନା 16 Plus 2 ର ସ୍କୋୟାର କେତେ ନା 4। ତାମାନେ root over 16 plus 4 କେତେ ନା ରୁଟ୍ 20 ହେଲା କି? ଆମେ ଏବିଟା କେତେ ପାଇଲେ ନା ରୁଟ୍ 20 ପାଇଲେ। ତ ଦେଖ, ବିସି ବାହାରେଇବା। ତ ବିସି କେମିତି ବାହାରିବ ନା ରୁଟ୍ ଓଭର ବି ଆଉ ସି କୁ ଦେଖ କର। ତ ଏକ୍ସ ବିସି ର ବି ଆଉ ସି ର, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ। ତ ଦେଖ, root over x2 minus x1 ର whole square plus y2 minus y1 ର whole square. Root over x2 ଟା କେତେ ନା 2 ମାଇନସ୍ x1 ଟା କେତେ ଅଛି ନା ମାଇନସ୍ 2 ଅଛି, ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 6, y1 କେତେ ନା 4, ମାନେ 6 minus 4 ର whole square. Root over 2 minus minus କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ରୁଟ୍ ଓଭର 2 ପ୍ଲସ୍ 2 ର whole square plus 6 minus 4 କେତେ ନା 2 ର ହୋଲ୍ ସ୍କୋୟାର। ତ root over 2 plus 2 4, 4 whole square plus 2 ର ସ୍କୋୟାର କେତେ ନା 2 ର ହୋଲ୍ ସ୍କୋୟାର। ତ 4 root over 4 square, 4 square କେତେ ନା 16, 2 ର ସ୍କୋୟାର ହଉଛି 4। ତ ରୁଟ୍ ଓଭର 16 ପ୍ଲସ୍ 4 କେତେ ନା ରୁଟ୍ 20 କି ନାହିଁ? ତ ଦେଖ, ଆମର এবି ବାହାରିଥିଲା ରୁଟ୍ 20, ଆମର ବିସି ବାହାରିଲା ରୁଟ୍ 20। ତାମାନେ এবି ସମାନ ବିସି ହେଇଯିବ। ତ ଏସି ଟା ଆମେ କାଟିଦେବା। ତ ଏସି ସମାନ କେତେ ଅଛି ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏ ଆମର x2 କେତେ ନା ଆମର ଏ ଆଉ ସି, ଏ ର ସ୍ଥାନକୁ ଆଉ ସି ର ସ୍ଥାନକୁ ଲକ୍ଷ୍ୟ କରିବ। ତ ଏ ର ସ୍ଥାନକୁ ଗୁଡାକ x1 y1 ନବ, ସି ର ସ୍ଥାନକୁ ନେବା x2 y2 ହେଲା କି? ତ x2 minus x1 ର whole square plus y2 minus y1 whole square root over ଦେଖ, x2 ହଉଛି 2, 2 ମାଇନସ୍ x1 କେତେ ନା 2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 6 ହେଲା, y1 କେତେ ନା 2, ତାମାନେ 6 ମାଇନସ୍ 2 ର whole square. Root over 2 minus 2 କେତେ ନା 0, 0 ର whole square plus 6 minus 2 କେତେ ନା 4 ହୋଲ୍ ସ୍କୋୟାର। ତ ରୁଟ୍ ଓଭର 0 ସ୍କୋୟାର କେତେ ନା 0 ପ୍ଲସ୍ 4 ସ୍କୋୟାର କେତେ ନା 16। ତ 0 ପ୍ଲସ୍ 16 କେତେ ନା 16 ରୁଟ୍ ଓଭର ମାନେ କେତେ ନା 4। ତ ଦେଖ, ଆମର AB ଆଉ AB ସମାନ BC ହେଇଥିଲା କେତେ ନା ରୁଟ୍ 20 କି ନାହିଁ? ତ ଲେଖିଦେବ, ତ AB ସମାନ BC କେତେ ନା ରୁଟ୍ 20। ତ ଲେଖିଦେବ, ତେଣୁ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ପ୍ରମାଣିତ ହେଇଗଲା। ତ ଦେଖ, ତୁମର 3 ଆଉ 4 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.